ହ୍ୟାଲୋ ଫ୍ରେଣ୍ଡ, ଆଜି ଟିଫିନରେ ଆମର୍ ବନିଛେ ଇଟଲି ଆଉ ଘୁଗୁନି। ଇଟଲିଟା ଦେଖମା କେନ୍ତା ବନିଛେ। ୱାଓ, ପୁରା ମସ୍ତ ଦିଶୁଛେ, ଡେଲିସିୟସ୍ ଦିଶୁଛେ। ଆଉ ଏଥର ଆଜିର ଇଟଲିଟା ମସ୍ତ ପୁରା ଲାଗିଥିଲା। ଦେଖିପାରୁଥିବେ କେତେ ବଡ଼ ବଡ଼ ବି ହେଇଛେ, ଟିକେ ଅଧିକା ଦେଇ ଦେଇଥିଲି, କେତେ ସୁନ୍ଦର ଦିଶୁଛେ ଆର୍ ପୁରା ହ୍ୱାଇଟ୍ ଦିଶୁଛେ। ଆଜି ଇଟଲିଟା ମସ୍ତ ବନିଥିଲା। ଆଉ ସେଥିର୍ ସାଙ୍ଗରେ ଏଇଟା ଘୁଗୁନି ବନେଇ ଦେଇଛେଁ। ଇଟଲି ସାଙ୍ଗେ ଘୁଗୁନି ତ ମସ୍ତ ଲାଗ୍ବା। ଆଉ ତାର୍ ପରେ ଏଇଟା ଟମାଟୋ ଆଉ ଧନିଆ ପତରର ଚଟନି ଗୋଟେ ବନେଇଛେଁ। ଆଜି ଡାଲି ଚଟନି ନି ବନେଇ, ଧନିଆ ପତର ଆଉ ଟମାଟୋର ଗୋଟେ ଚଟନି ବନେଇଛେଁ। ପୁରା ଜମିଗଲା ଆଜି ଇଟଲି, ଘୁଗୁନି ଆଉ ଚଟନି। ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ମୋର୍ କାମ ଧାମ ସାରସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେବି। ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ଏବେ ଟାଇମ୍ ହଉଛି 1:30 ହେଲାନ, ମାନେ କି 1:30 ବାଜିଲାନ। ଆଉ ମୁଇଁ ସକାଲୁ ଏଟା ଇଟଲି ବନାଲି, ଇଟଲି, ଘୁଗୁନି ଆଉ ଚଟନି ବନାଲି। ଆଜି ଡାଲି ଚଟନି ନି, ଡାଲି ଚଟନି ବନେଇ ଖାଇ ଖୁଆ ଦେଲୁ। ତାପରେ ଦୁକାନକେ ଗଲି। ଦୁକାନୁ ଆସିଲା ପରେ ମୋତେ ଟିକେ ଭଲ୍ ନାଇଁ ଲାଗଲା ଆଜି, କାଁ ହେଲା ଯେ। ଆଉ ବହୁତ ଲୁଗାପଟା କାଚିଛେଁ, ଆଉ ପୁରା 2-3 ବାଲ୍ଟି ଲୁଗାପଟା କାଚିକି ଗାଧା ପାଧା କରିକି ଏଥର ତରସର ମୁଇଁ ଦୁକାନ ପଲେଇଲି। ଦୁକାନୁ ଆସିଲିନ 12 ବଜେ ଆଇଲିନ, ହେଲେ ଟିକେ ରେଷ୍ଟ ନେଇଥିଲି, ଟିକେ ଭଲ୍ ନାଇଁ ଲାଗୁଥିଲା ଆଜି। ଆଜି ବି ହେନ୍ତା ରନ୍ଧାବଢ଼ା କିଛି କାମ ନାଇଁ। ଆଗକେ ଆଗକେ ବତଉଛେଁ ମୁଇଁ କାଣା କେତେ ଇଜି କାମ କରବି। ଆଉ ଲଞ୍ଚ ଏକା ଖାଏମୁ, ହେଲେ କେତେ ଇଜିରେ ଲଞ୍ଚ ବନାବି। ଆର୍ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ମୋର୍ ଚ୍ୟାନେଲ୍ରେ ଯିଏ ଯିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦଉନ୍, ଆଉ ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦେଇଥିବେ, ଯାହାକି ମୋର୍ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଯାଇପାରବା ଆର୍ ଆପଣମାନେ ଦେଖିବେ। ଆଉ କାଣା, ଆର୍ ମୋତେ ଟିକେ ସପୋର୍ଟ କରିବେ। ମୁଇଁ ଆଜି ହେତା କିଛି କାନଟା ବି ନି ପିନ୍ଧି, କିଛି ନାଇଁ, ମୋତେ ଟିକେ ଭଲ୍ ନାଇଁ ଲାଗୁଥିଲା। ଆଉ ଆମର୍ ଡେଲି ଲାଇଫ୍ରେ ଆମେ ଯେନ୍ତା ଅଛୁଁ, ଆପଣମାନେ ହେନ୍ତା ଦେଖିବେ ହିଁ। ଆଉ କେତେବେଲେ ଭିଡ଼ିଓ ବନାମୁ ବୋଲି ଖାଲି ଲିପଷ୍ଟିକ୍ ଲଗେଇକି ଭଲ୍ ଡ୍ରେସ୍ ଫ୍ରେସ୍ ପିନ୍ଧି ତ ନାଇଁ ହୁଏ। ଏଇଟା ଡେଲି ଲାଇଫ୍, ଡେଲି ଆମେ ଦିନେ ଦୁଇ ଦିନ ଭିଡ଼ିଓ ନି ବନାବା ଯେ ଆମେ ଭଲସେ ରେଡ଼ି ହେଇକି ବାହାରମୁ। ଡେଲି ଲାଇଫ୍ରେ ଆମେ ଯେନ୍ତା ଅଛୁଁ, ଆପଣମାନେ ବି ହେନ୍ତା ଦେଖିବେ ଆଙ୍କୁ। ଆଉ ଆଙ୍କୁ ଟିକେ ସପୋର୍ଟ କରିବେ ଫ୍ରେଣ୍ଡ ମାନେ। ବୋଲେ କାଲି ଥିଲା ମାମାର ପ୍ରୋଗ୍ରାମ୍, ମାମାର ସ୍କୁଲରେ ପ୍ରୋଗ୍ରାମ୍ ଯେନ୍ ଥିଲା। ମୁଇଁ ଇଆଡ଼ୁ ଭାତ ରାନ୍ଧିକି ଯାଇଥିଲି ଆଉ ସ୍କୁଲରେ ଫେର୍ ଖାଇବାର୍ ଲାଗି ଦେଲେ, ହେଲେ ମୁଇଁ ନାଇଁ ଖାଇ, ହଜବେଣ୍ଡ ଖାଇଲେ, ମାମା ଖାଇଲା। ମାମା ତ ସେ ଖାଇସି ଏକା କମ୍ପଲସରି। ଆଉ ଯେନ୍ ଭାତ ରାନ୍ଧିକି ଯାଇଥିଲି, ସେ ଭାତ ବଲି ଯାଇଥିଲା। ମୁଇଁ ଆସିଲା ପରେ, ସ୍କୁଲରୁ ଆସିଲା ପରେ ମୁଇଁ ଦୁଇଟା ଯାକ ଖାଇଲି। ମୋତେ ବି ହେତେ ଭୋକ ବି ନି ଲାଗୁଥିଲା, ଆଉ ମୁଇଁ ଦୁଇଟା ଯାକ ଖାଇଲି। ତାର୍ପରେ ଆର୍ ବଲକା ଯାକ ଭାତ ଫ୍ରିଜରେ ରଖିଦେଇଥିଲି। ଦେଖୁନ୍, ବହୁତ ସାରା ଯେନ୍ ବଲିଥିଲା, କାଲି ଟିକେ ଅଧିକା ଲଗେଇ ଦେଇଥିଲି ବି। ଆଉ ମୁଇଁ ଦୁଇଟା ଯାକ ଖାଇଲି, ସବୁ ଯାକ ବଲି ଯାଇଥିଲା। ଆଜି କେନ୍ତା ବଳକା ଭାତରେ, ଯେନ୍ଟା ବଲି ଯାଇଛେ ଭାତରେ, ଆମେ କେନ୍ତାକି ରିନ୍ୟୁ କରିକି ଖାଇପାର୍ମା, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ମୁଇଁ ଆଜି ବତେଇଛେଁ। ଆମେ ସବୁବେଲେ ହେନ୍ତାକି ଖାଏସୁଁ ବି ସେଟା। ମୁଇଁ ରାତି ତ ଆମେ ଭାତ ହେନ୍ତା ନି ଖାଉଁ। ଆଉ ଖରାଦିନେ ଟିକେ ଭଲ୍ ଲାଗ୍ସି, ହେନ୍ତା ଶୀତ ଦିନେ ଟିକେ ବି ଭଲ୍ ନାଇଁ ଲାଗେ। ଲେଟ୍ରେ କାଲି ଖାଇବା ହେଲା। ଆମେ ସ୍କୁଲରୁ ଆସ୍ଲୁ 2:30, 3 ବଜେ ଆସ୍ଲୁ। ତାପରେ ଘରେ ଟିକେ ଟିକେ ଖାଇଲୁ, ଖାଇଲି ମୁଇଁ ବୋଲନ୍ ତ, ଆର୍ ହଜବେଣ୍ଡ ସ୍କୁଲରେ ଖାଇକି ଆସିଥିଲେ। ଏନ୍ତାକି ଭାତ ବଲିଗଲା ଆରୁ ମୁଇଁ ବି କମ୍ ଖାଇଲି। ଆର୍ ରାତି ମୋତେ ଭଲ୍ ନାଇଁ ଲାଗଲା କିଛି ଖାଇବାର୍ ଲାଗି, ହେଥିର୍ଲାଗି ଭାତ୍କେ ବଲି ଯାଇଛେ। ଆର୍ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ବଲକା ଭାତରେ କେନ୍ତାକି ରିନ୍ୟୁ କରିକି ପୁରା ନୂଆ ଭାତ କରିକି ଖାଏମା। ଆଉ ଦେଖୁନ୍ ଫ୍ରେଣ୍ଡମାନେ, ମୁଇଁ ଆଜି ବତେଇଛେଁ ସେଟା। ଭାତ ତ ଅଛେ, ଏଇଟା ସବୁ ଭେଜିଟେବୁଲ୍ କାଟିଛେଁ, ଏନ୍ତାକି ଦେଖୁନ୍, ମଟର ଚନା, କ୍ୟାପ୍ସିକମ୍ ଆଉ ଫୁଲକୋବି, ଗାଜର ଆଉ ପିଆଜ, ଏତ୍କି ଜିନିଷ୍ କାଟି ନେଇଛେଁ। ଚାଲୁନ୍, ମୁଇଁ ଆପଣମାନଙ୍କୁ ଆଗକେ ଆଗକେ ବତଉଛେଁ କେନ୍ତା କେନ୍ତା ବନାମି ଯେ। ଭାତ ବଲିଗଲେ ବହୁତ ଲୋକ୍ ପାଣି ଦେଇ ଦେଇସନ୍ ଆର୍ ସେଟା ପଖାଲ କରିକି ଖାଏସନ୍। ହେଲେ ଶୁଖା ଭାତ ଶୀତ ଦିନେ ତ କିଛି ବି ନାଇଁ ହୁଏ। କେନ୍ତାକି ରାନ୍ଧୁଛେଁ, ଆପଣମାନେ ଭିଡ଼ିଓଟାକେ ଦେଖୁନ୍। ଆଉ ଯଦି ଯିଏ ବନାସନ୍ ତ ଭଲ୍ କଥା, ଆର୍ ଯିଏ ନି ବନାସନ୍ ଭିଡ଼ିଓ ଦେଖିକି ବନାବେ। ଆଜି ଗୋଟେ ରେସିପି ଦେଉଛେଁ ଭାତର, ଆପଣମାନେ ଦେଖୁନ୍।
ମୁଇଁ ଟିକେ ତେଲ ଗରମ କରିଦଉଛେ, ତାପରେ ଦେଖାମି। ତେଲ ସୁରଷ ଫୁଟେଇକି ସବୁ ଭେଜିଟେବୁଲ୍କେ ଆଗ ଦେମା, ଭାଜମା ହେନ୍ତା। ଖାଲି ଭେଜିଟେବୁଲ୍ ଲାଗ୍ବାର୍ ନୁନ୍ ଦେମା, ଆଉ ଭାତରେ ବି ଟିକେ ନୁନ୍ ପକେଇ ଦେଇଥିମା, ହେଲେ ଭାତ ଟିକେ ଅଲଣା ଲାଗ୍ସି। ଆଉ ହଳଦୀ ଟିକେ ଯାକର ଦେମି, କାହିଁକି ମୋତେ ନ୍ୟାଚୁରାଲ୍ କଲର୍ଟା ବେଶୀ ଭଲ୍ ଲାଗୁସି। ଇନ ଭେଜିଟେବୁଲ୍ର ଯେନ୍ କଲର୍ ଯେନ୍ ଦିଶବା, ସବୁ କଲର୍ ଭଲ୍ ଲାଗ୍ସି ମୋତେ। ସବୁ ପନିପରିବା ଦେଇକି ଏବେ ସିମ୍ରେ ଟିକେ ଭାଜବା ଲାଗି, ତାକେ ସିଝବା ଲାଗି ଛାଡ଼ି ଦେଇଛେଁ। ଆଉ ଆମେ ଯେନ୍ତାକି ସୁଜି ଉପମା, ସେମିଆ ଉପମା, ଏଇଟା ମାନେ ଏଇଟା ଭାତକେ ଉପମା ବୋଲା ଯିବା। ଆଉ ଏଇଟା ଏଇ ରାନ୍ଧୁଛେଁ, ସେଟାକେ ଆମେ ମିକ୍ସ ଭେଜ୍ ରାଇସ୍ ବି ବୋଲା ଯାଇ ପାରବା, ଆଉ ଭାତ ଉପମା ବି ବୋଲା ଯାଇ ପାରବା, ଆଉ ଭେଜ୍ ପଲାଉ ବି ବୋଲା ଯାଇ ପାରବା। ଆପଣମାନେ ଜାଣା ଭାବିଥିବେ, ଜାଣା ବଲବେ, ହେଲେ ବହୁତ ଟେଷ୍ଟି ଲାଗ୍ସି। ପୁରା ଗରମ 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 ଖାଇବାର୍ ଲାଗି ଭଲ୍ ଲାଗ୍ସି। ସେଥିର୍ଲାଗି ମୁଇଁ ଟିକେ ଆଜି କଧରି ଦେଲି। ଦୁକାନୁ ଆସିଲା ପରେ ଭାତ ତ ଅଛେ, ଭାଜିଦେମି, ଆଉ ସିଝା ଅଣ୍ଡା ବି ଅଛେ, ଅଣ୍ଡା ତରକାରୀ ବନେଇଦେବି, ହେଇଯିବା ବୋଲିକି ଭାବିଲି। ସେଥିର୍ଲାଗି ଟିକେ କଧରା କୁଧରି ହଉଥିଲି। ବହୁତ ବଢ଼ିଆ ଲାଗ୍ସି ଗରମ ଗରମ ତ କିଛି ବି ତୁନ୍ ତରକାରୀ ଦରକାର ବି ନାଇଁ ହୁଏ। କେତେ ମୁଇଁ ଏନ୍ତା ସାଧା ବି ଖାଇଦେସି। ସାଧା ଏନେ ମିକ୍ସଚର୍ ଟିକେ ପକେଇ ଦେଇସି ଉପରେ, ପୁରା ଉପମା ଭଳିଆ ଖାଇସି ଏକା। କି ସକାଳ ଭାତ ଯଦି ବଲି ଯାଇଥିବା ବୋଲେ ବି ଯିଏ ରାତି ଖାଏସନ୍ ଏନ୍ତା। ଆଜିକାଲି ତ ଭେଜିଟେବୁଲ୍ ବହୁତ ସାରା ମିଲୁଛେ। ଭେଜିଟେବୁଲ୍ ଟିକେ ଟିକେ ଯାହା ବି ଥିବା ସେଟା ଦେଇ ଦେଇକି ବନ୍ଧାକୋବି ଦେଲେ ହେସି, ହେଲେ ବନ୍ଧାକୋବି ନାଇଁ ଦେଇ, ଅଛେ ହେଲେ ନାଇଁ ଦେଇ। ଆଉ ଭେଜିଟେବୁଲ୍ ବି ଭଜା ହେଇଗଲାନ। ଏବେ ଭାତକେ ଦେଇଦେମି, ହେଲେ ଭାତରେ ନୁନ୍ ଟିକେ ଦେଇଥିବେ ବୋଇଲେ ଯାଇକି ହେବା। ଦେଖୁନ୍ କେନ୍ତା କଲର୍ ବି ବହୁତ ବଢ଼ିଆ ଅଛେ। ଶୀତ ଦିନେ ଏନ୍ତା ଏଟା ବନେଇକି ଖାଇବେ, ବହୁତ ବଢ଼ିଆ ଲାଗ୍ବା। ବ୍ରେକଫାଷ୍ଟରେ ବି ହେବା, ଡିନର୍ରେ ବି ହେବା, ଲଞ୍ଚରେ ବି ହେବା, ସବୁଥିରେ ଭଲ୍ ଲାଗ୍ସି ଏନ୍ତା ଭାତଟା। ହେଇଗଲା ଆମର୍ ଭାତ, ଭେଜିଟେବୁଲ୍ ରାଇସ୍। ଆଉ ଏଇଟା ବହୁତ ଇଜି, ବହୁତ ଇଜି, ବହୁତ ଟେଷ୍ଟି ଆର୍ ବହୁତ ଇଜି, ଝଟପଟ ବନେଇ ବି ହେଇଯାଇସି। ଦେଖୁନ୍, ବନେଇ ସାଇଲିନ।
ଆଉ ଭାତ ଟିକେ ଟାଣ ଟାଣ ଥିଲା, ଫ୍ରିଜ୍ ରଖିଦେଇଥିଲି, ଟାଣ ଟାଣ ଥିଲା, ହେଥିର୍ଲାଗି ସିମ୍ରେ ତାକେ ରଖିଦେଇଛେ ଆର୍ ହେଇ ବି ଗଲାନ। ଠିକ୍ ଅଛେ ଫ୍ରେଣ୍ଡ, ଏବେ ଅଣ୍ଡା ତରକାରୀ ବି ବନି ସାରିଲାନ। ଆଉ ଅଣ୍ଡା ତରକାରୀ ଆଗ ବନାଲି, ତାପରେ ଯାଇକି ରାଇସ୍ଟା ବନାଲି। ଆଉ ଆମେ ଖାଇ ଖୁଆ ଯାଇସୁନ। ଆର୍ ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ରେସିପି, ନିଶ୍ଚୟ ଟିକେ କମେଣ୍ଟରେ ବତାବେ। ଆମେ ଖାଇ ଯାଇସୁଁ, ଖାଇକି ଆସିଲା ପରେ ଚଟନି ପତ୍ର ଟିକେ ଦେଇଦେମା। ଆର୍ ଦେଖୁନ୍ କଲର୍ଟା ଆପଣମାନଙ୍କୁ କେନ୍ତା ଲାଗୁଛେ। ମୋତେ କଲର୍ ତ ବହୁତ ବଢ଼ିଆ ଲାଗ୍ସି, ଏନ୍ତା ଭେଜିଟେବୁଲ୍ ରାଇସ୍ କଲେ କଲର୍ ମସ୍ତ ଲାଗ୍ସି। ଆର୍ ଟିକେ
ମା, କାଣା ହେଇଥିବ?
Vegetable rice.
Vegetable rice. Yellow yellow କେନ୍ ଦେଇଛ? ହଳଦୀ ଦେଇଛ?
ହଁ, ହଳଦୀ ଟିକେ ଯାକର ଦେଇଛେ।
ଲାଇଟ୍ ୟେଲୋ ଅଛି।
ହେଇଗଲା। ହଳଦୀ ଟିକେ ଯାକ ଦେଇଛେଁ, ବେଶୀ ନାଇଁ ଦେଇ। ହଳଦୀ ଟିକେ କମ୍ ଦେବେ ଆଉ ଭେଜିଟେବୁଲ୍ର କଲର୍ରେ ବଢ଼ିଆ ଲାଗ୍ସି। ଦେଖୁନ୍ ଆପଣମାନେ କଲର୍ କେନ୍ତା ଦିଶୁଛେ ଯେ। ଆପଣମାନଙ୍କୁ କେନ୍ତା ଲାଗଲା ଭେଜିଟେବୁଲ୍ ରାଇସ୍ ମୁଇଁ ଯେନ୍ ବନାଲି, ଆଉ ନିଶ୍ଚୟ ଭଲ୍ ଲାଗିଥିବା, କମେଣ୍ଟରେ ଟିକେ ବତାବେ। ଠିକ୍ ଅଛି ଭାଇ, ଆମେ ଖାଇ ଖୁଆ ଯାଇସୁଁ। ସେ ଭିଡ଼ିଓଟା ଇ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍। ଯଦି ଖାଇ ଖୁଆ ସାରସୁଁ ଟିକେ ମିକେ ହେବା ବେଲେ ଟ୍ରାଏ କରବି। ମାମାର ତ ହେଇଗଲାନ ଆଜିଠାନୁ ଏକ୍ସମାସ୍ ଛୁଟି। ଆଜି ହଉଛେ 23 ତାରିଖ ଆଉ ମାମାର ଛୁଟି ବି ହେଇଗଲାନ, 2 ତାରିଖ ଖୋଲବା। ଠିକ୍ ଅଛି ଫ୍ରେଣ୍ଡ, ଏକ୍ସମାସ୍ ଛୁଟିରେ ବହୁତ ଏନ୍ଜୟ କର୍ମା। ଆହୁରି ଆଗକେ ଆଗକେ ବହୁତ ଏନ୍ଜୟ ବାଲା ଭିଡ଼ିଓ ଦେବି ଆପଣମାନଙ୍କୁ। ଟିକେ ୱେଟ୍ କରିଥାଉନ୍, ଟିକେ ୱେଟ୍ କରିଥାଉନ୍ ଆଉ ମୋର୍ ଚ୍ୟାନେଲ୍କେ ଟିକେ ସପୋର୍ଟ କରିଥାଉନ୍। ମୋର୍ ଚ୍ୟାନେଲ୍ରେ ଯିଏ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ ଟିକେ କରିଦଉନ୍। ପୁରା ଆପଣମାନଙ୍କୁ ଚାନ୍ନା ଟାକର ପଇସା ବି ନାଇଁ ଲାଗେ ସବସ୍କ୍ରାଇବ୍ କରବାର୍ ଲାଗି, ଆର୍ ଲାଇକ୍ କରବାର୍ ଲାଗି ତ ବିଲକୁଲ ବି କିଛି ନାଇଁ ଲାଗେ। ଆପଣମାନେ ଟିକେ ସପୋର୍ଟ କରୁନ୍। ଚାଲ ଆମେ ଖାଇ ଖୁଆ ଯାଇସୁଁ, ଆପଣମାନେ ବି ଖାଇ ଖୁଆ ଯାଉନ୍, ତାପରେ କଥା ହେମା। ଆମେ ଖାନା ପିନା କଲୁ ଆଉ ଟିକେ ରେଷ୍ଟ ନେଲି। ତାପରେ ତ ମୋତେ ଟିକେ ଭଲ୍ ନି ଲାଗୁଥିଲା ଆଉ ଦୁକାନ ଟିକେ ଖୋଲସି ବୋଲି ଦୁକାନ ଖୋଲିଛେ। ଆମର୍ ଲାୟନ୍ ଆସିଛେ, ମାମା ବିସ୍କୁଟ୍ ଟିକେ ଦଉଛେ। ଆଉ ଲାୟନ୍ ଆସିଲେ ନ ମାମା ଘରେ ଯାହା ରୁଟି କି ଜାଣା ଥିବା ଦେଇଦେସି, ନହେଲେ ତ କିଛି ବି ନେଇଥିଲେ ରୁଟି ବିସ୍କୁଟ୍ 5 ଟଙ୍କାଟା କି 10 ଟଙ୍କାଟା ଗୋଟେ ଆଣିକି ଦେଇଦେସି ଆର୍ ଖାଇସି ସେ। ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓ ମୁଇଁ ଛୋଟିଆଟେ ଦେଇଛେ, ଆପଣମାନଙ୍କୁ ନିଶ୍ଚୟ ଭଲ୍ ଲାଗିଥିବା। ଆଉ ଭଲ୍ ତ ନି ଲାଗୁଥିଲା, ହେଥିଲାଗି ଏତ୍କି ଦୂର ତକ୍ ଭିଡ଼ିଓ ବନେଇ ପାରିଲି। ଫେର୍ ଦେଖା ହମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ, ତବ ତକ୍ ବାଏ।